ନମସ୍କାର। ଡିଟିଭିର ସ୍ୱତନ୍ତ୍ର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ରାମାୟଣରେ ବର୍ଣ୍ଣିତ ଅଛି, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ କରିଥିଲେ ଏବଂ ସୀତାକୁ ରାବଣ ଚୋରେଇକି ନେଇଯାଇଥିଲେ, ସେଇ ଟାଇମ୍ରେ ରାମଙ୍କର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଥିଲା। ସେ ବହୁତ ଚିନ୍ତାଗ୍ରସ୍ତ ରହିଥିଲେ, ବହୁତ ଖୋଜାଖୋଜି କରିଥିଲେ। ସେଇ ଯେଉଁ ପିରିୟଡ଼ଟା, ଯେଉଁ ଚିନ୍ତାଗ୍ରସ୍ତ ପିରିୟଡ଼ଟା ଲୋକଙ୍କର କାହିଁକି ହୁଏ? ଆଜିକାଲି ମନୁଷ୍ୟମାନଙ୍କର ବି ସେସବୁ ଜିନିଷ ହେଉଛି ଏବଂ ଯାହାଫଳରେ ସ୍ୱୟଂ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି, ଚିନ୍ତାଗ୍ରସ୍ତ ଭଗବାନଙ୍କୁ ଛାଡ଼ୁନି। ତେଣୁ ତାପର ବିଷୟ ତ ଆପଣମାନେ ସବୁ ଜାଣିଛନ୍ତି। ଚାଲନ୍ତୁ, ଆଜି ଏଇ ଚିନ୍ତାଗ୍ରସ୍ତ ବିଷୟରେ ଆମେ ଟିକେ କିଛି ଆଲୋଚନା କରିବା, ଯେଉଁଟାକି ଆମେ କହୁଛେ ତାକୁ ଷ୍ଟ୍ରେସ୍ ବା ଷ୍ଟ୍ରେସଫୁଲ୍ ଲାଇଫ୍। ଆଜିକାଲି ଯେଉଁ ଲାଇଫ୍ ଆମମାନଙ୍କର ସବୁ ହେଲାଣି, ଆମେ ତ ବହୁତ ଷ୍ଟ୍ରେସ୍ରେ ରହୁଛେ। ତେଣୁ ଚାଲନ୍ତୁ, ତା ବିଷୟରେ ଆମେ କିଛି ଆଲୋଚନା କରିବା ଏବଂ କ'ଣ କ'ଣ କଲେ ଆମେ ଷ୍ଟ୍ରେସ୍ରୁ କେମିତି ମୁକ୍ତି ଲାଭ କରିବା, ସେ ବିଷୟ କରିବା। ଦେଖନ୍ତୁ, ଷ୍ଟ୍ରେସ୍, ଜୀବନରେ ଯେଉଁ ଷ୍ଟ୍ରେସ୍ ଆସେ, କାହିଁକି ଆସେ? ଆଉ ଅଧିକାଂଶ ଲୋକଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏଇଟା କ'ଣ ଡିଜିଜ୍ କି ବା ରୋଗ କି ଏଇଟା? କିନ୍ତୁ ଏକ୍ଜାକ୍ଟଲି ସେଇଟା ରୋଗ ନୁହଁ। କାହିଁକି? ଆମର ଗୋଟେ ପ୍ରକାର ହରମୋନ୍ ଅଛି, ଯେଉଁଟାକି କର୍ଟିଜଲ କହନ୍ତି। ସେଇଟା ଯଦି ସିକ୍ରେସନ୍ ହୁଏ, ତାହେଲେ ଲୋକ ଷ୍ଟ୍ରେସଫୁଲ୍, ଷ୍ଟ୍ରେସ୍ରେ ରୁହେ ବା ଯେଉଁଟା କୁହନ୍ତି ଅବସାଦ ରୁହେ, ଚିନ୍ତାଗ୍ରସ୍ତ ରୁହେ। ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ୟାର ଅଛି। ତେଣୁ ମୁଁ ତା ଭିତରୁ କିଛି କିଛି କାରଣ ମୁଁ କହୁଛି ଆପଣଙ୍କୁ, ଯେଉଁଟାକି ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ। ତାପରେ ବି କିଛି କିଛି ମୁଁ କହୁଛି, ଆପଣ ତାକୁ ଦେଖନ୍ତୁ ଏବଂ ଜାଣନ୍ତୁ। ଦେଖନ୍ତୁ, ଲାଇଫରେ ଯଦି ସବୁ ଜିନିଷରେ ଆପଣ ଗୋଟେ ପ୍ରେସରାଇଜଡ଼ ହେଇକି କାମ କରିବେ, ତାହେଲେ ଆପଣ ଷ୍ଟ୍ରେସଫୁଲ୍ ଆସିବ ନିଶ୍ଚିତ ଭାବରେ। ତାପରେ ଆସିବ, ଧରନ୍ତୁ ଆପଣଙ୍କର, ଧରନ୍ତୁ ଗୋଟେ ଲୋକ ରିଟାୟାରମେଣ୍ଟ କରିଗଲା, ରିଟାୟାରମେଣ୍ଟ ପରର ଲାଇଫ୍ କେମିତି କଟେଇବି, କ'ଣ କରିବି, ତା ପାଇଁ ବି ସେ ଚିନ୍ତାଗ୍ରସ୍ତ ରହିବ। କିମ୍ବା ଆପଣଙ୍କର ଧରନ୍ତୁ ଚାକିରି ହେଉନାହିଁ କି କୌଣସି ଜିନିଷ ଓଭରବର୍ଡ଼ନ ହେଇକି ଆପଣ କିଛି କାମ କରୁଛନ୍ତି, ତା ଉପରେ ମଧ୍ୟ ଆପଣଙ୍କ ଷ୍ଟ୍ରେସଫୁଲ୍ ବା ଆପଣମାନେ ଚିନ୍ତାଗ୍ରସ୍ତ ରହିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ଲାଇଫଷ୍ଟାଇଲ୍। ସପୋଜ୍ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯଦି ଆସୁଛି, ତା ପାଇଁ ବି ଆପଣ ଷ୍ଟ୍ରେସଫୁଲ୍ ରହିବେ। କିମ୍ବା ଆପଣ ଧରନ୍ତୁ ଗୋଟେ ଜିନିଷ କିଛି ଭାବିଛନ୍ତି ଯେ ମୁଁ ଏତିକି ଜିନିଷ ଆପଣଙ୍କୁ ଦେଲି, ତାର ଆଉଟକମ୍ କେତେ ଆସିବ। ଯଦି କି ସେତିକି ପରିମାଣରେ ଆପଣଙ୍କର କିଛି ଆସିଲାନି, ସପୋଜ୍ ଆପଣ ପରୀକ୍ଷା ଦେଇଛନ୍ତି, ଧରନ୍ତୁ ଆପଣ 94 କି 95 କି 98% ରଖିବାର ଆପଣଙ୍କର ଇଚ୍ଛା ଅଛି ଏବଂ ରଖିବାର ଆପଣ ଭାବିଛନ୍ତି ମନରେ, କିନ୍ତୁ ଦେଖିଲା ବେଳକୁ ଧରନ୍ତୁ ତାଠୁ ଯଦି କମ୍ ଆସିଲା, ତାହେଲେ ନିଶ୍ଚିତ ଭାବେ ଆପଣ ଷ୍ଟ୍ରେସଫୁଲ୍ ଲାଇଫ୍ ଆପଣଙ୍କର, ଷ୍ଟ୍ରେସ୍ ନିଶ୍ଚିତ ଭାବରେ ଆପଣଙ୍କର ରହିବେ ନିଶ୍ଚିତ ଭାବରେ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ବହୁତ ଗୁଡ଼ିଏ ଧରନ୍ତୁ ରେସ୍ପନ୍ସିବିଲିଟିସ୍ ଆପଣଙ୍କ ଉପରେ ଅଛି, ତା ପାଇଁ ବି ଆପଣ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ପାରିବାରିକ କି ଅଫିସରେ, ଅଫିସଗତ ଯଦି ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ରହୁଛି, ତାପରେ ଆପଣ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହେଇକି ସବୁବେଳେ ରହିଥିବେ ଆପଣ। କିମ୍ବା ଆପଣଙ୍କର ଫ୍ୟାମିଲି ସପୋର୍ଟ କରୁନାହିଁ ଆପଣମାନଙ୍କୁ, ଆପଣ କାମ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଫ୍ୟାମିଲି ସପୋର୍ଟ ନାହିଁ ଆପଣଙ୍କର, ତାପରେ ବି ଆପଣ ସିଏ ଗୋଟେ ପ୍ରକାର ଷ୍ଟ୍ରେସଫୁଲ୍ ଲାଇଫ୍ ଆପଣ ବିତେଇବେ। ତାପରେ ସେକେଣ୍ଡ ଆସୁଛି, ଆପଣ ଧରନ୍ତୁ କୌଣସି ପ୍ରକାର ଆପଣଙ୍କର ରୋଗଗତ ସମସ୍ୟା ଅଛି, ଧରନ୍ତୁ ଆପଣଙ୍କର ଅଛି କି ଆପଣଙ୍କ ଫ୍ୟାମିଲି ମେମ୍ବର ଅଛି କି ବୁଢ଼ା ବାପା ମା ଘରେ ଅଛନ୍ତି, ତାଙ୍କର କିଛି ଅଛି, ତ ତା ପାଇଁ ବି ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହିବେ। ତ ନେକ୍ସଟ ଆପଣଙ୍କ ନେକ୍ସଟ ଏଇ ବେସିକାଲି ଷ୍ଟ୍ରେସଫୁଲ୍ ଆପଣ ପିଲାମାନଙ୍କର, ଯେଉଁମାନେ ଆଡୋଲସେଣ୍ଟ, ଆପଣମାନେ ତ ହେଲେ, ଯେଉଁମାନେ ଆଡଲ୍ଟ ଅଛନ୍ତି ସେମାନଙ୍କର ତ ଆସ୍ତେ ଆସ୍ତେ ଆପଣ ଇଏ କରିବେ କ'ଣ, ଷ୍ଟ୍ରେସଫୁଲ୍ ଲାଇଫ୍ରୁ କେମିତି ଓଭରକମ୍ କରିବେ, ଆପଣ ଯାହା କିଛି କିଛି ଜାଣିଛନ୍ତି ଏବଂ ଆସିପାରିବେ। କିନ୍ତୁ ଛୋଟ ଛୁଆମାନଙ୍କର ବେସିକାଲି ଯେଉଁମାନେ ଆଡୋଲସେଣ୍ଟ, କଲେଜରେ କି ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଟିକେ ଅଧିକା ଷ୍ଟ୍ରେସଫୁଲ୍ ରୁହେ। କେମିତି? ସପୋଜ୍ ଆପଣଙ୍କର କଲେଜ ସାଙ୍ଗମାନ, ବେସିକାଲି ହେଲା ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ଧର ଅପଡ଼ ହେଇଗଲା କି ଧର କୌଣସି କ୍ଲାସ୍ରେ ଆପଣଙ୍କର ଟିଚର୍ କିଛି ଦେଇଥିଲେ ଜିନିଷ ଲେଖିବା, ଲେଖା ହୋମ୍ ଟାସ୍କ ଦେଇଥିଲେ, କରିନାହାନ୍ତି, କିମ୍ବା ଆପଣଙ୍କର କାହା ସହିତ ମନମାଳିନ୍ୟ ହେଇଛି, ତା ଉପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ପିଲା ଗୁଡ଼ାକ ଚିନ୍ତାଗ୍ରସ୍ତ ହେଇକି ରହନ୍ତି। ସ୍କୁଲ ହଠାତ୍ ଆପଣ ଦେଖିବେ ଗୋଟେ ସ୍କୁଲ ଅଲଗା ସ୍କୁଲକୁ ଆପଣଙ୍କର ଚେଞ୍ଜ ହେଇଯାଉଛି, ତାପରେ ବି ସେଥିରେ ଛୁଆମାନଙ୍କ ଉପରେ ଚାପ ପଡ଼ିବ। କେମିତି? ଆପଣ ଧରନ୍ତୁ ଗୋଟେ ସ୍କୁଲ ସହିତ ଆକଷ୍ଟମ୍ ହେଇଯାଇଛନ୍ତି, ସେ ପିଲାମାନଙ୍କ ସହିତ ମିଶି ଯାଇଛନ୍ତି। ସପୋଜ୍ ଆପଣ ଦେଖିବେ ଗୋଟେ ସ୍କୁଲରୁ ହଠାତ୍ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା କି ଅଲଗା କିଛି କାରଣରୁ ଆପଣ ଅଲଗା ଜାଗାକୁ ଗଲେ, ଅଲଗା ସ୍କୁଲରେ ଆପଣଙ୍କ ନାଁ ଲେଖେଇଲେ ଛୁଆମାନଙ୍କର, ସେ ଛୁଆମାନେ ତାଙ୍କ ସହିତ ମିଶିବା, ତାଙ୍କ ସହିତ ଠିକ୍ ଖାପ ଖୁଆଇକି ଚଳେଇବା, ସିଏ ଗୋଟେ ପ୍ରକାର ଲାଇଫ୍ ତାଙ୍କ ଉପରେ ବି ଆସିବ। ସିଏ ବହୁତ ଚାପଗ୍ରସ୍ତ ରୁହନ୍ତି, ଯାହାଫଳରେ ଆପଣ ଦେଖିବେ ଅଧିକାଂଶ ଛୁଆ ଦେଖିବେ ଯେଉଁମାନେ ସ୍କୁଲରେ ଚେଞ୍ଜ କରୁଛନ୍ତି, ଦେଖିବେ ତାଙ୍କର ରେଜଲ୍ଟ ବି ଟିକେ ଖରାପ ହେଇଯାଏ। ତାର କାରଣ ହେଉଛି କେବଳ ତା କାରଣ, ତା ମିନିଂ ନୁହଁ ଯେ ସେ ଭଲ ପାଠ ପଢ଼ୁନି। ତା ମିନିଂ ହେଉଛି ଆପଣମାନେ ତାକୁ ଗାଳି କରିବେ, ପାଟି କରିବେ, ସେଇଟା କରିବା କଥା ନୁହଁ। କାହିଁକି ତା ମିନିଂ ନୁହଁ ଯେ ସିଏ ଆପଣଙ୍କର ପାଠ ଜାଣିନି। ଏକ୍ଜାକ୍ଟଲି ମିନିଂ ହେଲା ତା ଷ୍ଟ୍ରେସଫୁଲ୍, that means strain ଅଧିକା ତା ଉପରେ ପ୍ରେସର ପଡ଼ୁଛି, ସେଥିପାଇଁ ସେ ସେମିତି ଖରାପ କରୁଛି। ତାପରେ ନେକ୍ସଟ ଆସିବ ଆପଣଙ୍କର ସପୋଜ୍ ନ୍ୟାଚୁରାଲ ଧରନ୍ତୁ ଟ୍ରମାଟିକ୍ ଇଫେକ୍ଟ କ'ଣ ଆସୁଛି ଆପଣଙ୍କ ନ୍ୟାଚୁରାଲ ହୁଏ, ନ୍ୟାଚୁରାଲ କାଲାମିଟି। ଦେଖନ୍ତୁ, ରିସେଣ୍ଟ ଆପଣଙ୍କର ଟ୍ରେନ୍ ଟ୍ରାଜେଡ଼ି ଯେଉଁଟା ହେଲା, ବହୁତ ଲୋକ ମରିଗଲେ ଆଉ ବହୁତ ଗୁଡ଼ିଏ ଯେଉଁ ଲୋକ ଇଞ୍ଜୁରି ହେଇଗଲେ। ଆମ ପାଖକୁ ବହୁତ ଲୋକ ବି ଆସିଛନ୍ତି, ଆମେ ଟ୍ରିଟମେଣ୍ଟ କରିଛୁ। କିନ୍ତୁ ଜିନିଷ ହେଉଛି କ'ଣ, ତାହାର ଷ୍ଟ୍ରେସଫୁଲ୍ ସବୁ ଲୋକଙ୍କର। ଆପଣ ଦେଖିବେ ଓଡ଼ିଶା କ'ଣ, ସାରା ଏଣ୍ଟାୟାର ଇଣ୍ଡିଆରେ, ଏଣ୍ଟାୟାର ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଗଲା ଏଇଟା। ସମସ୍ତଙ୍କ ମନରେ ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ ଆସି ଷ୍ଟ୍ରେସ୍ ଆସିଲା ଯେ କ'ଣ କେମିତି ହେଲା, କାହିଁକି ହେଲା। ଏଇ ଯେଉଁ ଷ୍ଟ୍ରେସ୍ ଜିନିଷଟା, ଏଇଟା ଗୋଟେ ଆସିଯାଏ। ଏଇଟା ହେଉଛି ନ୍ୟାଚୁରାଲ୍ କାଲାମିଟି ଯାହାକୁ କହନ୍ତି, ତା ପାଇଁ ସେଇଟା ଆସିବ। ଏଇଟା କିଛି ଆଉ କରିବାର ନାହିଁ, ସେ ଅଟୋମେଟିକ୍ ଆସ୍ତେ ଆସ୍ତେ ଧୀରେ ଧୀରେ ସେଗୁଡ଼ା ସବୁ ଯିବ। ତାପରେ ନେକ୍ସଟ ଆସିବ ଆପଣଙ୍କର ଧର କିଛି ପ୍ରୋବ୍ଲେମ୍ ଆପଣଙ୍କ ଆସିଲା, ପ୍ରୋବ୍ଲେମ୍ ସଲ୍ଭ କରିବାରେ କିଛି ପ୍ରୋବ୍ଲେମ୍ ଯଦି ସେଇଟା ବି ଆସେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି କି ଦେଖିବେ ସ୍କୁଲରେ ମ୍ୟାଥମେଟିକ୍ସ ସଲ୍ଭ ହେଇପାରୁନି, ତା ପାଇଁ ଷ୍ଟ୍ରେସ୍, କାହିଁକି ହେଲାନି, କ'ଣ ହେଲାନି, ତା ଉପରେ ଗୋଟେ ପିଲାମାନଙ୍କର ହଉ ବହୁତ ଷ୍ଟ୍ରେସ୍ ବା ବହୁତ ଷ୍ଟ୍ରେନ୍ରେ ସେମାନେ ରୁହନ୍ତି ଯେପର୍ଯ୍ୟନ୍ତ ଆପଣଙ୍କର ସଲ୍ଭ ହୋଇନାହିଁ। ଏଇ ଷ୍ଟ୍ରେସ୍ ଲାଇଫ୍ରୁ କେମିତି ଆମ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ଲୋକ କହନ୍ତି, "ସାର୍, ମୋତେ ଆଜି ଭଲ ଲାଗୁନି, କ'ଣ ଲାଗୁଛି ମୁଁ କହିପାରିବିନି, କ'ଣ ଲାଗୁଛି, କିନ୍ତୁ ଭଲ ଲାଗୁନି।" ଏକ୍ଜାକ୍ଟଲି ସିଏ ହେଉଛି ତ ଆପଣ ସେଇଠି ବୁଝିବାକୁ ପଡ଼ିବ, ଇଏ ଲୋକଟି ନିଶ୍ଚିତ ଭାବରେ ଓଭର ବର୍ଡ଼ନ୍ ବା ଷ୍ଟ୍ରେସ୍ରେ ରହିଛି। ଦେଖନ୍ତୁ, ଏଇ ଷ୍ଟ୍ରେସ୍ରୁ ଆପଣଙ୍କର ବହୁତ ପ୍ରକାର ରୋଗ ବାହାରିପାରେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ରେ ଷ୍ଟ୍ରୋକ୍ ହେଇପାରେ। କାହିଁକି? ଯେତେବେଳେ ଆପଣଙ୍କର ଷ୍ଟ୍ରେସ୍ ରହେ, ଆମର ହାର୍ଟର ଯେଉଁ ରକ୍ତ ଯେଉଁ ଧମନୀ ଅଛି, ସେଥିରେ କ'ଣ ହୁଏ, ଯେଉଁ ରକ୍ତ ପ୍ରବାହିତ ହୁଏ, ସେଇଟା କ'ଣ ହୁଏ, ଜେନେରାଲି ଇନଫ୍ଲାମେସନ୍ ବା ଫୁଲିଯିବାର ଚାନ୍ସେସ୍, ଫୁଲିଯାଏ, ଯାହାଫଳରେ ଆପଣଙ୍କର ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ବ୍ଲଡ଼ ଆମର ହାର୍ଟକୁ ଯାଇପାରେନି, ଯାହାଫଳରେ ଆପଣ ଷ୍ଟ୍ରୋକ୍ ହେବାର ପସିବିଲିଟି ବହୁତ ସମ୍ଭାବନା ଅଛି। ତେଣୁ ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍, ଏଗୁଡ଼ାକ ହେଉଛି ବହୁତ ଗୁଡ଼ିଏ କଜ୍ ଅଛି। ମୁଁ ଯାହା ଆପଣମାନଙ୍କୁ ଛୋଟ ବହୁତ ଅଳ୍ପ କିଛିରେ କହିଲି ଆପଣମାନଙ୍କୁ। ହଁ, ତାପରେ ଆମେ ଦେଖିବା ଆଉ ବେସିକାଲି ଆପଣଙ୍କର ଅନହେଲ୍ଦି, ଯେଉଁଟାକି ଆମର କହନ୍ତି ଅନହେଲ୍ଦି ଲାଇଫଷ୍ଟାଇଲ୍ ବା ଫୁଡ଼୍ ହାବିଟ୍। ମନେ ରଖନ୍ତୁ, ଯଦି ଦେଖନ୍ତୁ ଆପଣ ଯଦି ଫୁଡ଼୍ ହାବିଟ୍ ଯଦି ଭଲ ନହେଲା, ଆପଣ ଯଦି ଭଲ ବାଲାନ୍ସ ଡାଏଟ୍ ନ ଖାଇଲେ, ଡେଫିନେଟଲି ଆପଣଙ୍କର ଷ୍ଟ୍ରେସଫୁଲ୍ ସବୁବେଳେ ରହିବ। କାହିଁକିନା ଆପଣ ଦେଖନ୍ତୁ, ବାହାରେ କିଛି ଖାଇ ଚାଲି ଆସିଲେ, ମାନେ ନର୍ମାଲ୍ ଜିନିଷ ମୁଁ କହୁଛି, ବାହାରେ କିଛି ଖାଇ ଚାଲି ଆସିଲେ ପେଟ କାଟିଲାଣି, ଝାଡ଼ା ହେଲାଣି, ତ ଆପଣଙ୍କର ମୁଣ୍ଡ ବିନ୍ଧିଲାଣି, କ'ଣ ମୁଁ ଖାଇଲି କ'ଣ, ତା ଉପରେ ଗୋଟେ ଆସିଲା ଷ୍ଟ୍ରେସ୍। ତେଣୁ ମନେ ରଖନ୍ତୁ, ଆମେ ବର୍ତ୍ତମାନ ପଢ଼ିବା, ଆମେ ଏଇସବୁ ଜିନିଷ ହେଲା କିଛି କିଛି କାରଣ ମୁଁ କହିଲି, ଅନେକ ଗୁଡ଼ିଏ କାରଣ ଅଛି, ଆପଣ ଯଦି ପାରିବେ ବାହାର କରିପାରିବେ, ସେଇଟା କିଛି କହିବାର ନାହିଁ। ସେକେଣ୍ଡ ଜିନିଷ ହେଉଛି, ବର୍ତ୍ତମାନ ଗୋଟେ ଜିନିଷ ଆମେ ବର୍ତ୍ତମାନ ସମସ୍ତେ ଜାଣିବା ଦରକାର, କେମିତି ଏ ଷ୍ଟ୍ରେସ୍ରୁ ଆମେ ଓଭରକମ୍ ହେବା। ଫାର୍ଷ୍ଟ ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର। That means ଆପଣ ସକାଳୁ ଉଠିବେ, ମୁଁ ଯେଉଁଟା କହୁଛି ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ସକାଳୁ ଉଠିବେ, ମେଡ଼ିଟେସନ୍ ଯେଉଁଟା କହନ୍ତି, ଯେଉଁଟାକି ଆମର ସକାଳୁ ମେଡ଼ିଟେସନ୍ କରନ୍ତି ଏକାଗ୍ରତା ଭାବରେ, ଯେଉଁ ମେଡ଼ିଟେସନ୍ ସବୁ ଷ୍ଟ୍ରେସ୍ ଫ୍ରି ମେଡ଼ିଟେସନ୍ ଗୋଟେ ଅଛି, ଆପଣ ଦେଖନ୍ତୁ ମିଳିଯିବ ଆପଣଙ୍କୁ, ପାଇଯିବେ ଆପଣମାନେ କେମିତି ଷ୍ଟ୍ରେସ୍ ଫ୍ରି କରାଯାଏ। ତ ଷ୍ଟ୍ରେସ୍ ଫ୍ରି ଆପଣ ମେଡ଼ିଟେସନ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ସବୁବେଳେ ଆକ୍ଟିଭ୍ ରୁହନ୍ତୁ, ଫିଜିକାଲି ମେଣ୍ଟାଲି ଆପଣ ଆକ୍ଟିଭ୍ ରହିବା ଦରକାର। ମାନେ କୌଣସି ନା କ'ଣ ଖାଲି ବସିବେନି। ଖାଲି ବସିଲେ ଆପଣ ଚିନ୍ତା ମାଡ଼ି ବସିବ। ଖାଲି ବସିବେନି, ଫିଜିକାଲି ଆକ୍ଟିଭ୍, ବୋଥ୍ ଆକ୍ଟିଭ୍ ଆପଣ ମେଣ୍ଟାଲି ରହିବେ, ପ୍ଲସ୍ ଆପଣ ଫିଜିକାଲି ଆକ୍ଟିଭ୍ ରହିବେ। ତାପରେ ଆସିବ କ'ଣ ଆପଣଙ୍କ ନେକ୍ସଟ ଆସିବ କ'ଣ ଆପଣଙ୍କର ଯେଉଁ ଆପଣ କହୁଛି ମେଡ଼ିଟେସନ୍ ବା ଯୋଗଟା କରିବେ। ଆଉ ହେଉଛି କ'ଣ ଆପଣଙ୍କର ହସ ହସ ମୁହଁ ସବୁବେଳେ ରହୁଥିବେ, ଆପଣ ସବୁବେଳେ ହସୁଥିବେ। ଦେଖନ୍ତୁ, ହସିବାରେ ଆମର ବହୁତ ଗୁଡ଼ିଏ ଚିନ୍ତା ମନକୁ ମନ ମନକୁ ମନ ସେଇଟା ଆପଣଙ୍କର ଚାଲିଯିବ। ତେଣୁ ହସିବାକୁ ଚେଷ୍ଟା କରିବେ ସବୁବେଳେ। ତାପରେ ଆପଣ ହେଉଛି କ'ଣ, ଆପଣ ସବୁବେଳେ ଦେଖିବେ ସକାଳୁ ସକାଳୁ ଉଠିଲା ମାନେ ମୁଁ ଯାହା କହିଲି ସେଇଟା କରିବେ। ତା ସହିତ ଡିପ୍ ବ୍ରେଥ୍ ନେବେ, ଲାଇକ୍ this, ଏମିତି ଗୋଟେ ଡିପ୍ ବ୍ରେଥ୍ ଆପଣ ନେବେ, ସବୁବେଳେ ଡିପ୍ ବ୍ରେଥ୍ ନେବେ। ତାହେଲେ କ'ଣ ହେବ, ହାର୍ଟର ଫଙ୍କସନ୍ ଟିକେ ଜୋର ହେବ, ଅକ୍ସିଜେନ୍ ସପ୍ଲାଏ ଟିକେ ମୋର୍ ହେବ ବ୍ରେନ୍କୁ, ତାହେଲେ ଆପଣ ଆକ୍ଟିଭେସନ୍ଟା ଠିକ୍ ରହିବ। ତାପରେ ଆସିବା କ'ଣ ଆପଣଙ୍କର ଦେଖିବେ ଶୋଇବା। ମୁଁ ସବୁ ପ୍ରତିଥର ଭଳିଆ ଏଥର ମଧ୍ୟ କହୁଛି, ଆପଣ ଯେଉଁ ଶୋଉଛନ୍ତି, ମିନିମମ୍ 6ରୁ 8 ଘଣ୍ଟା ଶୋଇବେ। ଆଉ ଯଦି ଚିନ୍ତାଗ୍ରସ୍ତ ରହିବେ, ତାହେଲେ ଶୋଇବାଟା ନିଦ ହେବ ନାହିଁ, ଯେଉଁଟାକି ପୁଣି କମ୍ପ୍ଲେନ୍ କରିବେ, "ସାର୍, ମୋତେ ନିଦ ହେଉନାହିଁ।" ତେଣୁ ଯେଉଁ 6ରୁ 8 ଘଣ୍ଟା ଯେମିତି ଶୋଇବା କଥା, ଷ୍ଟ୍ରେସଫୁଲ୍ ନ ଶୋଇକି ଏକଦମ ଷ୍ଟ୍ରେସଲେସ୍ ହିସାବରେ ଆପଣ ଶୋଇବା ନିହାତି ଦରକାର। ତାପରେ ଆସିବ ଆପଣଙ୍କର, ଆପଣ ସବୁବେଳେ ଦେଖିବେ ପାଣି। ପାଣି ଗୋଟେ ଜିନିଷ, ସଫିସିଏଣ୍ଟ ପାଣି ଆପଣ ପିଇବେ। ସଫିସିଏଣ୍ଟ ପାଣି, ପାଣିଟା ହେଉଛି ଆପଣଙ୍କର ନିହାତି ଭାବରେ ଦରକାର ସଫିସିଏଣ୍ଟ ପିଇବା ପାଇଁ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ, ଗୋଟେ ଡ୍ରଗ୍ସ ଅଛି। ଆପଣ କହିବେ, ମୁଁ ଟିକେ ଟାବଲେଟ୍ ଗୋଟେ ଖାଇଦେବି, ଟାବଲେଟ୍ ଖାଇଲେ ମୁଁ ନିଦ ହେଇଯିବ, ମୋ ଷ୍ଟ୍ରେସ୍ ରିଲିଜ୍ ହେଇଯିବ। ନା, ଆପଣ ଆଭଏଡ଼ କରିବେ, ଡ୍ରଗ୍ସ ଆଭଏଡ଼ କରିବେ, ଆଲକୋହଲ ଆଭଏଡ଼ କରିବେ, ସ୍ମୋକିଂ ବା ନିଶା ଦ୍ରବ୍ୟ ଏଗୁଡ଼ାକୁ ଆଭଏଡ଼ କରିବେ, ନିଶ୍ଚିତ ଭାବରେ ଏଇଟା ଆଭଏଡ଼ କରିବେ ଆପଣ। ତାପରେ ମୁଁ ଆପଣ ଖାଇବା ଜିନିଷ କହୁଛି, କ'ଣ ଆପଣ ଖାଇବେ। ଦେଖନ୍ତୁ, ଆପଣ ଓଟ୍ ଜାଣିଛନ୍ତି, ଓଟ୍ ମିଲ୍ ଖାଆନ୍ତୁ। ତାପରେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଚକୋଲେଟ୍ ଖାଇବା ପାଇଁ, ଡାର୍କ ଚକୋଲେଟ୍ ମିଳୁଛି ଆଜିକାଲି, ଆଭେଲେବୁଲ୍ ଅଛି, ଡାର୍କ ଚକୋଲେଟ୍ ଖାଆନ୍ତୁ। ଆଉ ତାପରେ ଆପଣଙ୍କର ଚାହିଁବେ ଷ୍ଟ୍ରେସ୍, ଆପଣଙ୍କର ଦେଖିବେ ଷ୍ଟ୍ରେସ୍ ଫ୍ରି ପାଇଁ ଆପଣ ଦେଖିବେ ଗ୍ରୀନ୍ ଟି ଯେଉଁଟା ମିଳୁଛି, ଆଭେଲେବୁଲ୍ ହେଉଛି ମାର୍କେଟରେ, ମାନେ ଯେଉଁଟାକି ଆପଣଙ୍କର ଗ୍ରୀନ୍ ଟି ମାନେ ଅର୍ଗାନିକ୍ ଗ୍ରୀନ୍ ଟି ଯେଉଁଟାକ, ଯେଉଁଟାକି ଆପଣ ହର୍ବାଲ୍ ପ୍ରଡ଼କ୍ଟ ଯେଉଁଟାକ ଗ୍ରୀନ୍ ଟି, ତାକୁ ପିଇପାରିବେ ଆପଣ। ତାପରେ ଆପଣଙ୍କର ଗୋଟେ ଖାଇପାରିବେ ଆପଣଙ୍କର ଓମେଗା 3 କ୍ୟାପସୁଲ୍ ହେଉ, ଓମେଗା 3 ଯେଉଁ ଗୁଡ଼ାକରେ ରହିଥିବ, ସେଗୁଡ଼ାକ ଆପଣ ଖାଆନ୍ତୁ। ଦେଖିବେ ଷ୍ଟ୍ରେସ୍ ଫ୍ରି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ସେକେଣ୍ଡ ଅପସନ୍, ଆପଣ ଯେତେ କୋଳି ଖାଇପାରିବେ। ମନେ ରଖିଥାନ୍ତୁ, ସବୁ ପ୍ରକାର କୋଳି ଆପଣଙ୍କର ଆଭେଲେବୁଲ୍ ହେଉଛି, ଆପଣ ଦେଖନ୍ତୁ ସବୁ ପ୍ରକାର କୋଳି ଖାଇଦେବେ। ତା ମାନେ ମୁଁ ଯେଉଁଟା କହୁଛି ଆପଣ ଖାଇଲେ ସବୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେସ୍ ଫ୍ରି ହେଇଯିବ, ସେ ଜିନିଷ ନାହିଁ, କିନ୍ତୁ ଏଇଟା ସାହାଯ୍ୟ କରିବ ବହୁତ ଆପଣଙ୍କ ମେଣ୍ଟାଲିକୁ ଆକ୍ଟିଭେଟ୍ କରିବା ପାଇଁ। ଦେଖନ୍ତୁ, କୋଳି ଆପଣ ଖାଆନ୍ତୁ ସଫିସିଏଣ୍ଟ, ସବୁ ପ୍ରକାର କୋଳି ଆପଣ ଖାଆନ୍ତୁ। ତାପରେ ଆପଣଙ୍କର କମଳା ଖାଇବେ, କମଳା କୋଳି ଖାଆନ୍ତୁ, କମଳା ଖାଆନ୍ତୁ। ଆଉ ଯେଉଁଟା ଭିଟାମିନ୍ ସି ଯେଉଁ ଜିନିଷ ଗୁଡ଼ାକରେ ଅଛି, ଧରନ୍ତୁ ଆପଣଙ୍କର ଲେମ୍ବୁ ଭିଟାମିନ୍ ସି ଅଛି, ତା ଭିଟାମିନ୍ ସି ବି ଆଜିକାଲି ସବୁ ମିଳୁଛି ବହୁତ ଗୁଡ଼ିଏ ଜିନିଷ, ତାକୁ ଆପଣ ଖାଆନ୍ତୁ, ଦେଖିବେ ଷ୍ଟ୍ରେସ୍ ଫ୍ରି ନିଶ୍ଚିତ ଭାବରେ ଆପଣଙ୍କ ଲାଭ ପାଇବେ, ନିଶ୍ଚିତ ଭାବରେ ଆପଣ ଷ୍ଟ୍ରେସ୍ରୁ ମୁକ୍ତ ହେବେ। ତାପରେ ଆସିବ ଆପଣଙ୍କର, ଯଦି ଆପଣଙ୍କ ସପୋଜ୍ ଜେନେରାଲି କ'ଣ ହୁଏ, ଷ୍ଟ୍ରେସ୍ ଫ୍ରିରେ ଆପଣଙ୍କର କିଛି ଗୋଟେ ମୁଣ୍ଡଟା କିଛି ଭଲ ଲାଗେନି ଆପଣଙ୍କୁ, ଜେନେରାଲି ମୁଁ କହୁଛି, ତ ସେଠି ଆପଣ ଲେମନ୍ ବାମ୍ ଗୋଟେ ମିଳୁଛି ଆଜିକାଲି, ଦେଖନ୍ତୁ ମାର୍କେଟରେ ଆଭେଲେବୁଲ୍ ଅଛି ଲେମନ୍ ବାମ୍, ଯେଉଁଟାକି ଲେମ୍ବୁର ସେଇଟା ତିଆରି ହେଇଛି। ସେଇଟା ଆପଣ, ମୁଁ ପୁରା ଘରୋଇ ଜିନିଷ କହୁଛି ଆପଣମାନଙ୍କୁ, କୌଣସି ମୋର ମେଡ଼ିକାଲ ସାଇନ୍ସର କିଛି ଜିନିଷ କହୁନାହିଁ। ଦେଖନ୍ତୁ, ଆପଣ ସେଇଟାକୁ ଆପଣ ଧୀରେ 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 ଯଦି ମାଲିସ କରିବେ ମୁଣ୍ଡରେ, ଆଉ ଭଲ ଲାଗିବ, ଆପଣ ଶୋଇବେ ଏବଂ ଷ୍ଟ୍ରେସ୍ ଫ୍ରି ନିଶ୍ଚିତ ଭାବରେ ଆପଣ ରହିବେ। ତାପରେ ସେକେଣ୍ଡ ଆସିବ ଆପଣଙ୍କର, ଆପଣ ମିଳୁଛି ମାର୍କେଟରେ, ଆପଣ ମିଳିବ କେମୋମିଲା ବା ଆପଣଙ୍କର ଆଉ ଗୋଟେ ଅଛି ପ୍ୟାସନ୍ ଫ୍ଲାୱାର। ତାର ଗୋଟେ କାମ କରିବେ, ଗୋଟେ କେମୋମିଲା ମିଳୁଛି ଆଉ ଗୋଟେ ପ୍ୟାସନ୍ ଫ୍ଲାୱାର ମିଳୁଛି, ତାର ଗୁଣ୍ଡ ଆଣିବେ ଆପଣ, ତାର ଗୁଣ୍ଡ ମିଳୁଛି, ଆଭେଲେବୁଲ୍ ଅଛି। ଆପଣ ଗୁଣ୍ଡଟା ଆଣନ୍ତୁ ଏବଂ ତାକୁ ମହୁରେ ଟିକେ ମିଶାନ୍ତୁ, ମିଶାଇକି ଆପଣ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଆପଣ ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଷ୍ଟ୍ରେସ୍ ଫ୍ରି ପାଇବେ। ତାପରେ ଆସିବ ଆପଣଙ୍କର ଗୋଟେ ମିଳୁଛି ଆପଣଙ୍କର ଲାଭେଣ୍ଡର ଫ୍ଲାୱାର। ଲାଭେଣ୍ଡର ଫ୍ଲାୱାର ଗୋଟେ ଫୁଲ, ଗୋଟେ ପ୍ରକାର ଫୁଲ ସେଇଟା। ଦେଖନ୍ତୁ, ତାକୁ ଆପଣ ଆଣିବେ, ତାକୁ ଆଣିକିରି ଆପଣ ଦେଖନ୍ତୁ ତାକୁ ଗୁଣ୍ଡ କରିବେ, ଗୁଣ୍ଡ କରିକି ତାକୁ ଖାଆନ୍ତୁ ପାଣିରେ, ଉଷୁମ ପାଣିରେ ଆପଣ ତାକୁ ଖାଆନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣ ଷ୍ଟ୍ରେସ୍ ଆପଣଙ୍କର ଲାଘବ ହେବ। ତାପରେ ଆପଣଙ୍କର ଦେଖିବେ, ମୁଁ ଗୋଟିଏ କଥା ଲାଷ୍ଟଲି କହୁଛି, ଆପଣଙ୍କର ଦେଖନ୍ତୁ ମହୁ, ଯେତେ ପରିମାଣ ଆପଣଙ୍କର ମହୁ ପିଇପାରିବେ, ଦେଖନ୍ତୁ ବହୁତ ଆପଣ ଲାଭବାନ ହେବେ ଏବଂ ଷ୍ଟ୍ରେସ୍ରୁ ଆପଣ ମୁକ୍ତି ରହିବେ। ଇଏ ତ ଥିଲା ଆଜିର ଆମର ଚିନ୍ତାଗ୍ରସ୍ତ ଷ୍ଟ୍ରେସ୍ କେମିତି ଲାଇଫ୍ରେ ଆମେ ଆସିବା। ଦେଖନ୍ତୁ, କାଲି ପୁଣି ଆଉ ଥରେ କି ଆରଥରକୁ ପୁଣି ଆଉ ଥରେ କିଛି ନୂଆ ତଥ୍ୟ ନେଇ ମୁଁ ଆପଣଙ୍କୁ ଉପସ୍ଥାପନ କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।